ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ତନ୍ତ୍ର ପ୍ରୟୋଗ ବିଧି କହିବି, ଯେଉଁ ତନ୍ତ୍ରଟି ଆପଣମାନେ ଯଦି ନିଜେ ପ୍ରୟୋଗ କରିବେ ବା ମୁଁ ଆପଣମାନଙ୍କୁ ଯେମିତି କହୁଛି ସେମିତି ଆପଣମାନେ ଯଦି କରିବେ, ତାହେଲେ ଦୁନିଆର ସମସ୍ତ ଲୋକଙ୍କୁ ଆପଣ ନିଜର ହାତ ମୁଠାରେ ରଖିପାରିବେ, ଅର୍ଥାତ୍ ବଶବର୍ତ୍ତୀ କରିପାରିବେ। ଅଧିକାଂଶ ଭାଇ ଭଉଣୀମାନେ ମେସେଜ୍ କରନ୍ତି, ସାର୍, ଆମେ ଯେଉଁଠିକୁ ଯାଉଛୁ ସେଇଠିରେ ଆମକୁ ଲୋକ କେମିତି ହାତ ମୁଠାରେ ରହିବେ, ଆମ କଥା କେମିତି ମାନିବେ, ଆମକୁ ଦେଖିଲା ପରେ ସେମାନେ କେମିତି ଆକର୍ଷିତ ହେବେ, ସେଥିପାଇଁ ଗୋଟିଏ ତନ୍ତ୍ର ପ୍ରୟୋଗ କୁହନ୍ତୁ ବୋଲି ମେସେଜ୍ ମାଧ୍ୟମରେ ଜଣାଇଥିଲେ। ମୁଁ ସେଥିପାଇଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି ଗୋଟିଏ ତନ୍ତ୍ର ପ୍ରୟୋଗ କହିବି, ଯେଉଁ ତନ୍ତ୍ର ଆପଣଙ୍କର ସମସ୍ତ କାମଟିକୁ କରିଦେବ। ଅର୍ଥାତ୍ ଆପଣ ଯେକୌଣସି ଚାକିରି କ୍ଷେତ୍ର ହେଉ, ଆପଣଙ୍କର ବିଜନେସ୍ କ୍ଷେତ୍ର ହେଉ କିମ୍ବା ଯେକୌଣସି କାମଧନ୍ଦା କରୁଛନ୍ତି, ସେଇ କାମଟି ଲୋକଙ୍କୁ ନେଇକି ଯଦି କରାଉଛନ୍ତି, ସେଇ ଲୋକମାନେ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ଆପଣଙ୍କ ଉପରେ ଶତ୍ରୁତା ହେଉଛନ୍ତି, ତାହେଲେ ଆପଣମାନେ ଏହି ତନ୍ତ୍ରର ସାହାଯ୍ୟ ନିଅନ୍ତୁ। ଦେଖିବେ ଆପଣଙ୍କୁ ସମସ୍ତ ଲୋକ ଭଲ ପାଇବେ, ଆପଣଙ୍କଠାରେ ବଶ୍ୟ ହେବେ ବା ଆପଣଙ୍କଠାରେ ସମସ୍ତ ଲୋକ ବଶୀକରଣ ହେବେ। ଆପଣ ଯାହା କହିବେ ସେମାନେ ମାନିବେ ହିଁ ମାନିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତନ୍ତ୍ର ବିଷୟଟି କହୁଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ବିନମ୍ର ଭାବର ସହିତ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ବନ୍ଧୁଗଣ, ତନ୍ତ୍ର ହେଉଛି ବୃକ୍ଷଲତାକୁ ନେଇକି ଯାହା ମଧ୍ୟ ପ୍ରୟୋଗ କରାଯାଏ ତାହାକୁ ତନ୍ତ୍ର ପ୍ରୟୋଗ କୁହାଯାଏ, ବୁଝିଲେ ତ? ଆପଣ ସର୍ବପ୍ରଥମେ ତନ୍ତ୍ର କ'ଣ ଜାଣିଲେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ବା ଯେଉଁ ବୃକ୍ଷଲତାଟି ଦେଖୁଛନ୍ତି, ଏହାରି ନାମଟି ଆପଣମାନେ ସର୍ବପ୍ରଥମେ ଜାଣିନିଅନ୍ତୁ। ଗଛଟିକୁ ଦେଖିଲେ ଆପଣମାନେ ଆପଣଙ୍କ ଗାଁରେ ଯେକୌଣସି ଜାଗାରେ ଏହି ଗଛଟି ଦେଖିଥିବେ, ଚିହ୍ନି ପାରୁଥିବେ ନିଶ୍ଚୟ। ତାହାରି ନାଁ ଆପଣ ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ଶୁଣନ୍ତୁ। ଏହାକୁ କୁହାଯାଏ ଇନ୍ଦ୍ରମାରିସ। ଏହି ଇନ୍ଦ୍ରମାରିସ ଗଛର ତାହାରି ମାତ୍ର ଚେର ବା ମୂଳଟି ଆପଣମାନଙ୍କୁ ଦରକାର ହେବ ଏହି ତନ୍ତ୍ର ପ୍ରୟୋଗ ନିମନ୍ତେ। ଆପଣ କରିବେ କ'ଣ? ସର୍ବପ୍ରଥମେ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ। ତାହାପରେ ଏହି ଗଛର ଚେରଟିକୁ ଆଣିବେ। କିନ୍ତୁ କେଉଁ ଦିନ ଆଣିବେ ତାହା ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ କ୍ୟାଲେଣ୍ଡର ବାହାର କରିନେବେ। କ୍ୟାଲେଣ୍ଡରରେ ଦେଖିବେ କେଉଁ ଦିନଟି ଗୁରୁପୁଷ୍ୟା ନକ୍ଷତ୍ର, ଅର୍ଥାତ୍ ଗୁରୁବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ପଡ଼ିଥାଏ, ତାହେଲେ ତାହାକୁ କୁହାଯାଏ ଗୁରୁପୁଷ୍ୟା ନକ୍ଷତ୍ର। ଗୁରୁପୁଷ୍ୟା ନକ୍ଷତ୍ର ଦିନ ଏହି ଗଛର ମାତ୍ର ଚେର ଆଣିବାକୁ ପଡ଼ିବ। ଗୁରୁପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ। ଯଦି ଆପଣ ସେଇ ବିଧିବିଧାନଟି ଜାଣିନାହାନ୍ତି, ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ବୃକ୍ଷଲତାକୁ କେମିତି ନିମନ୍ତ୍ରଣ କରାଯାଏ ସେଇ ବିଷୟଟି। ସେଇ ଗଛଟିକୁ ପୂଜାବିଧି କରିକି ଗୁରୁପୁଷ୍ୟା ନକ୍ଷତ୍ର ଦିନ ସେଇ ଗଛର ଚେରଟିକୁ ଆଣିବେ। ତାହାପରେ ସେଇ ଚେରଟିକୁ 7 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେବେ। ଶୁଖିଗଲା ପରେ ତାହାକୁ ଆପଣ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ନିଜେ ଝୁଣା ଦେଇକି କଞ୍ଚା କ୍ଷୀରରେ ଧୋଇକି କଳା ସୂତା ମାଧ୍ୟମରେ ନିଜର ଅଣ୍ଟାରେ ହେଉ, ବେକରେ ହେଉ କିମ୍ବା ହାତରେ ହେଉ ପିନ୍ଧିବେ, ତାହେଲେ ବା ଧାରଣ କରିବେ, ତାହେଲେ ଜୀବନରେ ଯେକୌଣସି କାମ କରୁଛନ୍ତି ସେ କାମଟି ଅଧାରେ ରହିବ ନାହିଁ। ସମସ୍ତ ଲୋକ ଆପଣଙ୍କଠାରେ ଯେଉଁଟାକି ବଶୀକରଣ ହେବେ। ଆପଣ ଯାହା କହିବେ ସେମାନେ ମାନିବେ। ଦୁନିଆରେ ଯେକୌଣସି ଶତ୍ରୁ ଥାଉ ନା କାହିଁକି, ଆପଣଙ୍କୁ ଦେଖିଦେଲା ପରେ ସେଇ ଶତ୍ରୁଟି ଯାହା ମଧ୍ୟ ଆପଣଙ୍କର ବିଗାଡ଼ିବା ପାଇଁ ଆସିଥିବ, ସେସବୁ ସେ ନିଜେ ହିଁ ଭୁଲିଯିବ। ଏହି ଚ୍ୟାନେଲର ଯେତେ ମଧ୍ୟ ପୁରୁଣା ଭିଡ଼ିଓ ଅଛି, ସେସବୁ ଆପଣମାନେ ଦେଖିନଥିଲେ ଦେଖନ୍ତୁ, କାରଣ ଆପଣମାନେ ସେଥିଠାରୁ ଆପଣମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ପାଇବେ ଏବଂ ସବୁକିଛି ଜାଣିପାରିବେ। ଆଉ ଯଦି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ବା ପଛ ଭିଡ଼ିଓ, ପୁରୁଣା ଭିଡ଼ିଓ ଦେଖିବେ ନାହିଁ, ତାହେଲେ ଆପଣ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ। ଯଦି ଆପଣମାନେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍।